ବ୍ୟାସନଗର ସହରର ଗଣପର୍ବ ଶ୍ୟାମା କାଳୀପୂଜାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସହରର ଗଣପର୍ବ ଶ୍ୟାମା କାଳୀପୂଜାର ପ୍ରସ୍ତୁତି ବୈଠକ ସ୍ଥାନୀୟ ସେଲିବ୍ରେସନ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ, ଆଡିସନାଲ ଏସ୍ପି ଟପ୍ପୋ ସାର୍, ଆଦର୍ଶ ଥାନାର ଅଧିକାରୀ ଉପେନ୍ଦ୍ର ପ୍ରଧାନ, ତହସିଲଦାର ଦେବାଶିଷ ରାଉତ, ଅଗ୍ନିଶମ ବାହିନୀ ଅଧିକାରୀ ତାପସ ମନ୍ତ୍ରୀ, ବ୍ୟାସନଗର ପୌର ପରିଷଦ ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ଶାନ୍ତି କମିଟିର ଆବାହକ ବିଦ୍ୟାଧର ମହାନ୍ତି, ବିବେକାନନ୍ଦ ମହାନ୍ତି ଏବଂ ସମସ୍ତ କାଳୀପୂଜା କମିଟିର ଅଧିକାରୀ ଉପସ୍ଥିତ ରହିଥିଲେ। 31 ଅକ୍ଟୋବର ତାରିଖରୁ ଆରମ୍ଭ ହୋଇ 10 ନଭେମ୍ବରରେ ଭସାଣି ଉତ୍ସବ କାର୍ଯ୍ୟକ୍ରମର ସୂଚନା ଦେଇଛନ୍ତି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ।
ଏବଂ ବ୍ୟାସନଗରରେ ଯେଉଁ କାଳୀପୂଜାଟା ଏବଂ ତାର ମେଲଣ ଏବଂ ଭସାଣି ଗୋଟେ ସ୍ୱତନ୍ତ୍ରତା ବହନ କରୁଛି। ତେଣୁ ତାକୁ ଆମେ ସବୁ ବର୍ଷ ଯେମିତି ଡିଜେ ବନ୍ଦ, ପଲ୍ୟୁସନ୍ ଫ୍ରି, ପ୍ଲାଷ୍ଟିକ୍ ଫ୍ରି ଏବଂ ଏଥିରୁ ଆମେ ଗୋଟେ ଆଶା କରୁଛୁ ଏବଂ ଚେଷ୍ଟା କରିବୁ ଯେଉଁ ଫୁଡ଼୍, ଯେଉଁ ବାସି ଖାଇବା ଦେଉଛନ୍ତି, ତାକୁ ଚେକ୍ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ ଏବଂ ତାଙ୍କଠୁ ଟିମ୍ ଆଣି ଆମେ ସେଗୁଡ଼ାକ ଚେକ୍ କରିବୁ। ଏ ଯେଉଁ ପ୍ରୋଗ୍ରେସ୍ କେତେ କାମର, ଡେଭଲପମେଣ୍ଟ କାମର କେତେ ବାକି ରହିଲା, କେଉଁ ଜାଗାରେ ବାକି ରହିଲା, ତା ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ କରିକି ତାକୁ ସବୁଦିନ ତଦାରଖ କରିବୁ, ମନିଟରିଂ କରିବୁ। ଏବଂ ସବୁ ପୂଜା କମିଟିକୁ ମଧ୍ୟ ଅନୁରୋଧ କରାହେଇଛି ଯେ ସେମାନେ ତାଙ୍କର ସେଫ୍ଟି ଆଉ ସିକ୍ୟୁରିଟିଟାକୁ ଧ୍ୟାନ ଦେବେ। ପୋଲିସ ତରଫରୁ ପର୍ଯ୍ୟାପ୍ତ ପରିମାଣରେ ସିକ୍ୟୁରିଟି ଯୋଗାଇ ଦିଆଯିବ। ଟ୍ରାଫିକ୍ ମ୍ୟାନେଜମେଣ୍ଟ ଠିକ୍ ଭାବରେ ହେବ। ଆଶା କରୁଛୁ ଯେ ପୂଜାଟା ଆମର ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ।
ସାର୍, ନୂତନ ଭାବେ ଏ ବର୍ଷ କେତୋଟି ପୂଜା ମଣ୍ଡପ ଗଢ଼ା ହେଲା?
ଏ ବର୍ଷ ଦୁଇଟି ନୂଆ ପୂଜା ମଣ୍ଡପ ଆମ ପାଇଁ ଦରଖାସ୍ତ ଦେଇଛନ୍ତି ଆମ ପାଖରେ କରିବା ପାଇଁ ଏବଂ ଗୋଟିଏକୁ ତ ଗ୍ରହଣ କରାହେଲା, ଯେହେତୁ ସେଟା ଟାଉନ୍ ଭିତରେ ଅଛି ଏବଂ ଅଲଗାଟା ଯେହେତୁ ଟାଉନ୍ର ବାହାରେ ଅଛି। ଆମର ଥାନାରେ ଯେତେବେଳେ ମିଟିଂ ହେବ, କାରଣ ସେଟା ପ୍ରସେସନରେ ଆମକୁ ଅସୁବିଧା ହେଇପାରେ, ତେଣୁ ତାଙ୍କୁ ପ୍ରସେସନ ପାଇଁ ଯଦି ପ୍ରକୃଷ୍ଟ ସମୟ ମିଳିଲା, ତାକୁ ମଧ୍ୟ ଗ୍ରହଣ କରାଯିବ।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।